କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତମର। ମାଲୋ, କେତେ ସୁନ୍ଦର ଦେଖାଯାଉଛି ଲୋ ମୁଁ ଆଜି। ଆଜି କେତେ ଦିନ ପରେ ମୁଁ ଟିକେ ସଜବାଜ ହେଇଛି। କାମ କରି କରି ଅଣ୍ଟା ପିଠି ମୋର ଦରଜ ହେଇଗଲାଣି। ନିଜର କେୟାର ନେବାକୁ ବି ଟିକେ ଟାଇମ୍ ପାଉନି ବା।
ଏ ବୋଉ, ବୋଉ, 10 ଟଙ୍କା ଦେଲୁ, ତୁରତୁରେ ଖାଇବି।
ତୁରୁତୁରେ? ଆଲୋ, ତୁରୁତୁରେ କ'ଣ ବା?
ଆରେ ତୁରତୁରେ, ତୁରତୁରେ, ତୁରତୁରେ।
ଓହୋ, କୁରକୁରେ। ଆରେ କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁବେଳେ ଖାଉଛୁ କହିଲୁ? ଯା ଯା, ପଳା ଏଠୁ, କିଛି ପଇସା ଫଇସା ନାହିଁ।
ମୁଁ ଦେଖିଛି, ତୁ ସେଦିନ ବାପା ପକେଟରୁ ପଇସା ଚୋରି କରୁଥିଲୁ। ମତେ ଯଦି ପଇସା ନ ଦବୁ ଲଇତା, ମୁଁ ବାପାଙ୍କୁ କହିଦେବି।
ବାପାକୁ କହିଦେବି? କେତେ ଦିନ ପରେ କେତେ କଷ୍ଟରେ ସେଦିନ ତ ବାପା ପକେଟରୁ ମୁଁ 50 ଟଙ୍କା ବାହାର କରିଥିଲି ଲିପଷ୍ଟିକ୍ ଗୋଟେ କିଣିବି ବୋଲି, ତାକୁ ବି ତୁ ଦେଖିଦେଲୁ। ହଉ ନେ, 10 ଟଙ୍କା ନେ, ଆଉ ମାଗିବୁନି ହେଲା।
ଲୋ, ଏ ବୋଉ, ବୋଉ, ମତେ ଆଉ 2 ଟଙ୍କା ଖାଲି ଦଉନୁ, ମୁଁ ଗୋଟେ ଲଲିପପ ଖାଇଥାନ୍ତି।
ଯାଉଛୁ ନା ଦେବି ଏବେ? କ'ଣ ଯେ କରିବି ଏ ଟୋକାକୁ? କେତେ କଷ୍ଟରେ କେତେ ଦିନ ପରେ ସେଦିନ ତା ବାପା ପକେଟରେ ମୁଁ 50 ଟଙ୍କା ଚୋରି କରିଥିଲି ଲିପଷ୍ଟିକ୍ ଗୋଟେ ଆଣିବି ବୋଲି। ଆଲୋ, ଚୋରି କ'ଣ କହୁଛି? ନିଜ ସ୍ୱାମୀ ପକେଟରେ ତ ନଉଥିଲି, ତାକୁ କ'ଣ ଚୋରି କୁହାଯାଏ? ଆଚ୍ଛା କହିଲ, ଦୁନିଆରେ କୋଉ ସ୍ତ୍ରୀ ଏମିତି ଅଛି ତା ସ୍ୱାମୀ ପକେଟରୁ ଯିଏ ପଇସା ଚୋରି ନ କରିଛି? ହଁ, ଯାଉଛି ଯାଉଛି। ଆଲୋ, ଧାକୁଲା ବାପା ଆସିଲେଣି, ମୁଁ ଯାଇ ଦେଖେ। ଆରେ ସକାଳେ ସକାଳେ ଏମିତି ଚିକଣ ଚାକଣ ହେଇକି କୁଆଡ଼େ ଯାଇଥିଲ କି?
ଆରେ କୁଆଡ଼େ ଆଉ ଯିବି, ମୋ ସାଙ୍ଗ ରଘୁଆ ମ, ସିଏ ହଠାତ୍ ଫୋନ୍ କଲା, ଆଉ ଆସେ, ଗୋଟେ ଅର୍ଜେଣ୍ଟ କଥା ଅଛି ତୋ ସହିତ। ଆଉ ତମେ ତ ବାଥରୁମରେ ଥିଲ, ଧାକୁଲା ବାହାରେ ଖେଳୁଥିଲା, ଆଉ ସେଇଥିପାଇଁ ମୁଁ କାହାକୁ କିଛି ନ କହିକି ପଳେଇଥିଲି ଆଉ।
ଆରେ ମୁଁ କ'ଣ ଶୁଣିଥିଲି ତମ ସାଙ୍ଗ ରଘୁଆ ସେ ପାଗଳି ଝିଅଟାକୁ ବାହା ହେବାକୁ ଯାଉଛି? ଆଉ ତମ ପିଲାଦିନର ସାଙ୍ଗ ପରା ସିଏ, ତାକୁ ମନା କରୁନ ସେ ପାଗଳିଟାକୁ ବାହା ହବନି।
ହଁ, ଆରେ କ'ଣ ହେଇଗଲା ସେଇଠୁ? ଆରେ ମୋ ବାହାଘର ଯେତେବେଳେ ତମ ସାଙ୍ଗରେ ଠିକ୍ ହେଇଥିଲା, ସେ କ'ଣ ମୋତେ ମନା କରିଥିଲା ନା ଅଟକେଇଥିଲା ତମକୁ ବାହା ହେବାକୁ? ମୁଁ କାହିଁକି ତାକୁ ମନା କରିବି? ନାମ ନଉ, ମୋର ତ ଢୋ।